ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.39%। ଗତବର୍ଷ ଅପେକ୍ଷା ପାସ୍ ହାର 0.41% ଅଧିକ। ଭୁବନେଶ୍ୱର ରିଜିନ୍ରେ ପାସ୍ ହାର 83.64।
ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୋପିଆନରେ ଚାରି ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଚାଲିଛି ଗୁଳି ବିନିମୟ। ପ୍ରଥମେ କୁଲଗାଁव, ପରେ ସୋପିଆନରେ ମୁହାଁମୁହିଁ। 2 ଘଣ୍ଟା ଧରି ଚାଲିଛି ଗୁଳି ବିନିମୟ।
ପହଲଗାଁ ଆତଙ୍କୀ ଆକ୍ରମଣ ଘଟଣା, ତିନି ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଜାରି। ଜମ୍ମୁ କାଶ୍ମୀର ସୋପିଆ ଅଞ୍ଚଳର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲାଗିଛି ଏହି ପୋଷ୍ଟର। ଆତଙ୍କୀଙ୍କ ମୁଣ୍ଡ ଉପରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ପଞ୍ଜାବରେ ବିଷାକ୍ତ ମଦ ମୃତ୍ୟୁ। ଅମୃତସର ଜିଲ୍ଲା ମଜିଥିଆ ଅଞ୍ଚଳରେ ବିଷାକ୍ତ ମଦ ପିଇ 14 ଜଣଙ୍କର ମୃତ୍ୟୁ ସୂଚନା। 6 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିଷାକ୍ତ ମଦ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଗିରଫ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ବସ୍ ଚଳାଚଳ ବନ୍ଦ। କଣ୍ଡକ୍ଟରକୁ ମାଡ଼ ମାରିବା ଅଭିଯୋଗରେ ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଆମ ବସ୍ ଷ୍ଟାଣ୍ଡରୁ ଗଡୁନି ବସ୍। ଅଭିଯୁକ୍ତକୁ ଗିରଫ ସହ ସୁରକ୍ଷା ଦାବି। ଅସନ୍ତୋଷ ପ୍ରକାଶ କଲେ ସାଧାରଣ ଲୋକେ।
ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ପୁଣି ଛତିଶଗଡ଼ର ଲୋଲୁପ ଦୃଷ୍ଟି। ମହାନଦୀର ଶାଖା ସାନକେଲା ନଦୀରେ ସେଠାକାର ସରକାରଙ୍କ ବ୍ୟାରେଜ ନିର୍ମାଣ ଆରମ୍ଭ। ପ୍ରଭାବିତ ହେବ ମହାନଦୀର ଜଳଧାର। ଅଣମୌସୁମୀରେ ଟୋପାଏ ବି ପାଣି ଆସିବାର ଆଶଙ୍କା। ହ୍ରାସ ପାଇବ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ମାତ୍ରା।
ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଦୁଇ ଜଣଙ୍କୁ ଆନ୍ଧ୍ରପ୍ରଦେଶରେ ହତ୍ୟା। ଭିଣୋଇ ଘରକୁ ଯାଇଥିବା ବେଳେ ବଚସାରୁ ଆକ୍ରମଣର ଶିକାର। ଅନ୍ୟ ଜଣେ ଶାଳକ ଗୁରୁତର ହୋଇ ବିଶାଖାପାଟଣାର ଏକ ହସ୍ପିଟାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ ଜାରି।